ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତ ସରାସପଶି ଗ୍ରାମରେ 15 ଟିକିଆ ବଣୁଆ ହାତୀଦଳ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଗତ ବୁଧବାର ରାତି ଏହି ହାତୀଦଳ ରଜିଆ ଜଙ୍ଗଲ ପଟୁ ସୁନାପଶି ଯୋଡ଼ା ପୋଖରୀ ଗ୍ରାମ ଦେଇ ସରାସପଶି ଗ୍ରାମରେ ପଶିଥିଲେ। ସେଠାରେ ହାତୀଦଳ ରାତିରେ ଏକର ଏକର ଜମିରେ ହୋଇଥିବା ଧାନ ଫସଲକୁ ଖାଇବା ସହ ମାଡ଼ିଦଳି ନଷ୍ଟ କରିଥିଲେ। ଗ୍ରାମର କ୍ଷୀରୋଦ ମହାନ୍ତ, ଟଙ୍କଧର ମହାନ୍ତ, ଅଶୋକ ମହାନ୍ତ, ଯୁଗଳ ମହାନ୍ତ, ମାଧବ ମହାନ୍ତ, ମିଶ୍ର ମହାନ୍ତ, ଇନ୍ଦ୍ର ବେହେରା, ବିଜୟ ମହାନ୍ତଙ୍କ ଜମିରେ ପଶି ହାତୀଦଳ ଫସଲ ନଷ୍ଟ କରିଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ଆଉ କିଛିଦିନ ପରେ ଅମଳ ହେବ। ଏଭଳି ସ୍ଥିତିରେ ହାତୀ ଉପଦ୍ରବ ଯୋଗୁଁ ଚାଷୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କ୍ଷୟକ୍ଷତିର ଆକଳନ କରି ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଗତରାତି ମିରିଗିସିଙ୍ଗା ଜଙ୍ଗଲରେ ଡେରା ପକାଇଥିବା ଏହି ହାତୀଦଳ ଆଜି ବାଲିବନ୍ଧ ଆଡ଼କୁ ଚାଲିଯାଇଥିବା ନେଇ ବନ ବିଭାଗ ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।